ଛେପାପାଲି ଓ କୀର୍ତ୍ତିପୁର ପାଖରୁ ମଦ ସହ ୨ ଅଭିଯୁକ୍ତ ଗିରଫ, ଆଜି କୋର୍ଟ ଚାଲାଣ। ସୁବର୍ଣ୍ଣପୁର ଜିଲ୍ଲା ଛେପାପାଲି ଓ କୀର୍ତ୍ତିପୁର ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ଛେପାପାଲି ଅଞ୍ଚଳରୁ ୧୪ ଲିଟର ମଦ ସହ ଅରୁଣ କଅଁର ନାମକ ଜଣେ ଅଭିଯୁକ୍ତକୁ ଅବକାରୀ ବିଭାଗ କର୍ମଚାରୀ ଗିରଫ କରିଥିବା ବେଳେ କୀର୍ତ୍ତିପୁର ଅଞ୍ଚଳର ମନୋଜ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଅବକାରୀ ବିଭାଗର କର୍ମଚାରୀମାନେ ଗିରଫ କରି ଉକ୍ତ ବ୍ୟକ୍ତିଙ୍କ ପାଖରୁ ୧୨ ଲିଟର ଦେଶୀ ମଦକୁ ଜବତ କରି ଆଜି ସନ୍ଧ୍ୟାରେ ଉଭୟ ଦୁହି ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ସଦର ଅବକାରୀ ବିଭାଗର ମୋବାଇଲ ଟିମ୍ ଏବଂ ଅବକାରୀ ଥାନା ଷ୍ଟାଫ୍ ମିଳିତ ଭାବରେ ଏହି ଚଢ଼ାଉ କରିଥିବା ବେଳେ ଏହି ଚଢ଼ାଉରେ ଅବକାରୀ ଇନ୍ସପେକ୍ଟର ପ୍ରକାଶ ଶାହ, ସଦର ଅବକାରୀ ଥାନା ଓଆଇସି ସୁଧୀର ମିଶ୍ରଙ୍କ ସମେତ ASI Dolamani Pradhan, ASI Prithviraj Kanwar, ASI Pintu Sahu, Ganesh Bhor, Prabhat Sahu, Bikash Palia, Ganapati Panda, Mamata Bag, Namita Badi ପ୍ରମୁଖ ଉପସ୍ଥିତ ଥିଲେ। ଏମିତି ବେଆଇନ ମଦ ବ୍ୟବସାୟ କରୁଥିବା ଲୋକଙ୍କ ଉପରେ ଆଗକୁ ଆହୁରି ଚଢ଼ାଉ ଜୋରଦାର କରାଯିବ ବୋଲି ସୂଚନା ମିଳିଛି।